ଜିଲ୍ଲା ସାଲେପୁର ବ୍ଲକର ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାଥ। ମୁଁ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ସ୍କିମ୍ ଆସୁଛି, ତାକୁ କେମିତି ବାଟମାରଣା କରନ୍ତି, ତା ଅନେକ ଉଦାହରଣ ଆମେ ଦେଖିଛେ ଅତୀତରେ। ତାର ଏକ ନମୁନା ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରରେ ଆସି ପହଞ୍ଚି। ଆଗାମୀ ଦିନରେ ଖୁବ୍ ନିକଟରେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସୁଥିବାରୁ ଇଏ ଗୋଟେ ଷଡ଼ଯନ୍ତ୍ର ବା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାରଙ୍କ ଗୋଟେ ଯୋଜନା। ବର୍ତ୍ତମାନ ତାଙ୍କର ସରକାର ସ୍ତରରେ ସମସ୍ତ କର୍ମଚାରୀମାନଙ୍କୁ ଲଗେଇ ଇଏ ଗୋଟେ ପ୍ରୟାସ ଜାରି କରିଛନ୍ତି। ବର୍ତ୍ତମାନ ଆମର ତ୍ରିଲୋଚନପୁର ପଞ୍ଚାୟତରେ ଯେଉଁ ବନ୍ଧୁମାନେ ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ହିତାଧିକାରୀମାନେ ଥିଲେ, 2013 ହଉ, 2011, 12, 13 ବା ତା ଭିତରେ ପୂର୍ବରୁ ଯେଉଁମାନେ ପାଇଥିଲେ, 70,000 ସ୍କିମ୍ରେ ହଉ କିମ୍ବା 1,20,000 ସ୍କିମ୍ରେ ହଉ, ସେମାନଙ୍କ ଘର ଯେଉଁ ସମ୍ପୂର୍ଣ୍ଣ ହେଇଯାଇଛି, ତା ପାଇଁ ଗୋଟେ ଆମର ରାଜ୍ୟ ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ତିନୋଟି ପୋଷ୍ଟର ଜାରି କରାଯାଇଛି। ସେ ପୋଷ୍ଟରକୁ ସରକାର କର୍ମଚାରୀମାନେ ବର୍ତ୍ତମାନ ଘର ଘର ବୁଲି, ଛୁଟି ବାର ହଉ ବା ସରକାରୀ ଦିବସ ମାନଙ୍କରେ ହଉ, ସେମାନେ ବୁଲିକି ବର୍ତ୍ତମାନ ସେଇ ପୋଷ୍ଟର ଗୁଡ଼ିକ ସେଇ କାନ୍ଥରେ ଲଗାଉଛନ୍ତି। ହିତାଧିକାରୀମାନଙ୍କ ଘର ପାଖକୁ ଯାଇ ତାଙ୍କଠାରୁ ବ୍ୟାଙ୍କ ଆକାଉଣ୍ଟ ସଂଗ୍ରହ କରାଯାଉଛି, ଆଧାର କାର୍ଡ଼ ସଂଗ୍ରହ କରାଯାଉଛି ଆଉ ତାଙ୍କୁ ଗୋଟିଏ ସୂଚନା ପତ୍ର ଦିଆଯାଉଛି। ମୁଁ ଆପଣଙ୍କୁ ସେ ତାର ସବୁ ନମୁନା ସବୁ ଦେଖାଉଛି। ଇଏ ହେଉଛି ଗୋଟେ ବାର୍ତ୍ତା, ନବୀନ ବାବୁଙ୍କର ଦସ୍ତଖତ ଥିବା ଗୋଟେ ବାର୍ତ୍ତା ମୁଁ ଦେଖାଉଛି। ଆ ଦେହରେ ଲେଖା ହେଇଛି, ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ପ୍ରିୟ ମହାଶୟ, ମହାଶୟା, ନମସ୍କାର। ଗାଁ ଗହଳିରେ ରହୁଥିବା ସବୁ ପରିବାରର ମୁଣ୍ଡ ଉପରେ ମଜବୁତ ଛାତଟିଏ ଥାଉ, ଏହା ଥିଲା ବିଜୁ ବାବୁଙ୍କର ଅଭିଳାଷ। ନିଶ୍ଚିନ୍ତ ଏଇଟା ସ୍ୱାଗତ କରିବା, ସ୍ୱାଗତ ଯୋଗ୍ୟ କଥା ଅଛି ଏଇଟା, ଆମେ ତାକୁ ଗ୍ରହଣ କରୁଛୁ। ରାଜ୍ୟ ସରକାରଙ୍କ ସହାୟତାରେ ଆପଣଙ୍କୁ ସବୁଦିନିଆ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥିବାରୁ ମୁଁ ବହୁତ ଖୁସି। ଘର ପୋଡ଼ି, ବନ୍ୟା ଆଉ ବାତ୍ୟା ପରି ବିପତ୍ତି ସମୟରେ ଏହା ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିବ। ଆପଣ ଓ ଆପଣଙ୍କ ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଆଗାମୀ ନବବର୍ଷ 2021 ଆପଣଙ୍କ ପରିବାରର ପାଇଁ ସୁଖ ଓ ସମୃଦ୍ଧି ଆଣୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହାଶୟ ଆମର ଏ ବାର୍ତ୍ତାଟି ପଠାଇଛନ୍ତି। ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବାର୍ତ୍ତା ଯାହା ପଠାଇଛନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଘର ସବୁ ଦିଆଯାଇଛି, ଏ ବାର୍ତ୍ତାଟି ଖାଲି ଆସିଥିଲେ କିଛି କଥା ନାହିଁ, କିନ୍ତୁ ଯେଉଁ ସବୁ ଘର ଦିଆଯାଇଛି ତା ତନ୍ମଧ୍ୟରୁ ବିଜୁ ପକ୍କା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଇନ୍ଦିରା ଆବାସ ଯୋଜନା ଅଛି। ତେଣୁ ସେ ବିଜୁ ପକ୍କା ଘର ଯେଉଁ ଯୋଜନା, ମୁଁ ଗୋଟେ ପୋଷ୍ଟର ଦେଖାଉଛି, ସେଇ ଘରମାନଙ୍କରେ ଲାଗୁଛି ବିଜୁ ବାବୁଙ୍କର ଫଟୋ ଥିବା ବା ତାଙ୍କର ଇଏ ଥିବା। ଏଥିରେ ଲେଖାଯାଉଛି ହିତାଧିକାରୀଙ୍କ ନାମ, ଅଟକଳ ପରିମାଣ, ଆର୍ଥିକ ବର୍ଷ, କେଉଁ ବର୍ଷରେ ସେ ଘରଟି ତାଙ୍କୁ ଦିଆଯାଇଥିଲା। ଇଏ ଗୋଟେ ପୋଷ୍ଟର ମରା ହେଉଛି। ଆଉ ସେକେଣ୍ଡ ପୋଷ୍ଟର ହେଉଛି ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନାରେ ଲେଖାଯାଇଛି, ସେଟାକୁ ଗୋଟେ ସର୍ଟକଟ୍ ଅକ୍ଷରରେ ଲେଖାଯାଇଛି, ଇ ଫୁଲଷ୍ଟପ୍ ଆ ଫୁଲଷ୍ଟପ୍ ଜୋ, ଜଷ୍ଟ ହାଇଫନ୍ ଦିଆହେଇକି ତା ତଳକୁ ଲେଖାଯାଇଛି ବଡ଼ ଅକ୍ଷରରେ ବିଜୁ ପକ୍କା ଘର ଯୋଜନା। ଇଏ ଗୋଟେ ପୋଷ୍ଟର। ଆଉ ଗୋଟେ ମୁଁ ପୋଷ୍ଟର ଦେଖିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ତାଙ୍କ ପାଇଁକା ପ୍ର ଡଟ୍ ଆ ଡଟ୍ ଜୋ ୱିଦିନ୍ ବ୍ରାକେଟରେ ଗ୍ରାମୀଣ ଲେଖା ହେଇଛି। ତା ତଳକୁ ବଡ଼ ଅକ୍ଷରରେ ଲେଖା ହେଇଛି ବିଜୁ ପକ୍କା ଘର ଯୋଜନା। ମୋର କହିବାର ଉଦ୍ଦେଶ୍ୟ, ତିନି ପ୍ରକାର ଘର ହିତାଧିକାରୀମାନଙ୍କୁ ଦିଆଯାଇଛି। ଯଦି ବିଜୁ ପକ୍କା ଘର ପାଇଁକା ସ୍ୱତନ୍ତ୍ର ଭାବରେ ଗୋଟେ ପୋଷ୍ଟର କରାଗଲା, ତା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାହିଁକି ସ୍ୱତନ୍ତ୍ର ନ କରାଗଲା? ତା ଭିତରେ ବିଜୁ ପକ୍କା ଘର ଲେଖି ଦିଆଗଲା। ଇନ୍ଦିରା ଆବାସ ଯୋଜନା ଯାହା ବି ଯେଉଁମାନଙ୍କୁ ଦିଆଯାଇଛି, ତା ତଳେ ବିଜୁ ପକ୍କା ଘର ଲେଖାଯାଉଛି। ଏହାର ଅର୍ଥ ଆମେ ବୁଝିପାରୁନୁ ଯେ ଯେଉଁଟା ଇନ୍ଦିରା ଆବାସ, ତା ଦେହରେ କ'ଣ ବିଜୁ ପକ୍କା ଘର ମିଶିକି ରହିଛି? ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଭିତରେ କ'ଣ ବିଜୁ ପକ୍କା ଘର ମିଶିକି ରହିଛି? ଆଉ ବିଜୁ ପକ୍କା ଘର ଯେଉଁଟା, ଏଇଟା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର। ବଡ଼ ଦୁଃଖର କଥା, ବଡ଼ ହାସ୍ୟାସ୍ପଦ କଥା। କେନ୍ଦ୍ର ଅର୍ଥ ପଠଉଛି, ଯୋଜନା ପଠଉଛି, ତା ଯୋଜନାକୁ ବାଟମାରଣା କରାଯାଇକି ବିଜୁ ପକ୍କା ଘର ଦିଆଯାଉଛି। ସେଥିରେ ଆମର ଆପତ୍ତି ନାହିଁ। ଯେତିକି ପରସେଣ୍ଟେଜ ଘର ଆସୁଛି, ତମେ ତାକୁ ଡାଇଭର୍ଟ କରିକି କିଛି ବିଜୁ ପକ୍କା ଘର ନାଁରେ କଲ, ସେଟା ସ୍ୱତନ୍ତ୍ର କରିଦେଲ। କିନ୍ତୁ ଏଗୁଡ଼ା ସବୁ କ'ଣ ମିଳିତ ଭାବରେ ସବୁ ହେଉଛି? ତେଣୁ ଇଏ କାହିଁକି ସ୍ୱତନ୍ତ୍ର ଲେଖାଗଲା ନାହିଁ? ଆର ଉଦ୍ଦେଶ୍ୟ କ'ଣ? ଏ ବାର୍ତ୍ତାର ଅର୍ଥ କ'ଣ? ତାପରେ ବର୍ତ୍ତମାନ ସ୍ତରରେ କିଛି ଦିନ ପରେ ସରକାରଙ୍କ ନିଦ, ଇଏ କୋଉ ଯୋଜନା, ଇଏ ମୁଣ୍ଡରେ କେମିତି ପଶିଲା ଏ ଯୋଜନା, ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି ବା ଲୋକଙ୍କର ଯେଉଁମାନେ ପାଇଛନ୍ତି ତାଙ୍କ କାନ୍ଥରେ ମଡ଼ା ହେବ। ତାଙ୍କୁ କ'ଣ ପାଇଁ, କି ବାର୍ତ୍ତା ଦେବା ପାଇଁ ସରକାର ଚାହୁଁଛନ୍ତି? ଆଉ ବର୍ତ୍ତମାନ ତାଙ୍କ ଆକାଉଣ୍ଟ ନିଆଯାଉଛି, ଆକାଉଣ୍ଟର ତାଙ୍କ ଜେରକ୍ସ କପି ହଉ ବା ତାଙ୍କର ଆକାଉଣ୍ଟ ନମ୍ବର ବା ଆଧାର କାର୍ଡ଼ ନିଆଯାଉଛି। ତାଙ୍କୁ କ'ଣ ସରକାର ଆଉ ପଇସା ପଠେଇବେ? ସେ କାଲି ସକାଳେ ପଞ୍ଚାୟତରେ ଆସିକିନି ସେ କହିବେ, ଆମଠାରୁ ଆକାଉଣ୍ଟ ନେଇଥିଲେ, ଆଧାର କାର୍ଡ଼ ନେଇଥିଲେ, ଆଉ ସରକାର କ'ଣ ପଇସା ଆମ ପାଇଁ ପଠେଇଛନ୍ତି? ସବୁ ତ ଜୁଲମ ପଞ୍ଚାୟତ ସ୍ତରରେ ରହୁଛି, ଆମେ ଏଠି ନିର୍ଯାତିତ ହେଉଛୁ। ଆଉ ସମସ୍ତେ କ'ଣ ଘର ପାଇଛନ୍ତି? ବର୍ତ୍ତମାନ ବହୁତ ଗରିବ ଲୋକ, ବହୁତ ଦୁଃଖୀଜନ ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ। ଆମେ ବାରମ୍ବାର ଲିଖିତ ଆକାରରେ ଦେଲା ପରେ, ଜଣାଇଲା ପରେ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଯଦିଓ ସରକାର କିଛି ଦିନ ତଳେ କର୍ଣ୍ଣପାତ କରିକିନି ତିନି ତିନି ଥର ଇନକ୍ୱାରି କରିଛନ୍ତି। ସେ ଫନି ଇନକ୍ୱାରି ହଉ, ସାଧାରଣ ଇନକ୍ୱାରି, ଏମିତି ହେଇ ତିନି ଥର ଚାରି ଥର ଇନକ୍ୱାରି ହେଇକିନି ସେ ଲିଷ୍ଟ ପଡ଼ି ରହିଛି। ସେ ବାବଦରେ 2 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଗୋଟିଏ ବୋଲି ଘର ଆସିଲା ନାହିଁ। ତେଣୁ ଇଏ ଜନସାଧାରଣମାନଙ୍କୁ ଭୁଆଁ ବୁଲେଇକିନି ଏ ଭୋଟ ରାଜନୀତି ଆଉ କେତେ ଦିନ ଚାଲିବ? ଏ ହୀନ ରାଜନୀତି କେତେ ଦିନ ଚାଲିବ? ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ହୀନ ରାଜନୀତିରୁ ଦୂରେଇ ଯାଆନ୍ତୁ ସରକାର। ଦୂରେଇକିନି ପ୍ରକୃତ ଯଦି ଲୋକଙ୍କର କିଛି କଲ୍ୟାଣ କରିବା ପାଇଁ ଚାହୁଁଛନ୍ତି, ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପଞ୍ଚାୟତ ସ୍ତର ଦ୍ୱାରା ପହଞ୍ଚାନ୍ତୁ। ନଚେତ ଆମେ ପଞ୍ଚାୟତ ସ୍ତରରେ ପ୍ରତିନିଧି, ଯେଉଁ ଛୋଟ ଛୋଟ ପ୍ରତିନିଧି ଆମେ ଅଛୁ, ଲୋକଙ୍କର ସଦାବେଳେ ତାଙ୍କର କରୁଣ କାହାଣୀ ଆମେ ଶୁଣୁଛୁ, ଆମେ ନିର୍ଯାତିତ ହେଉଛୁ ବାରମ୍ବାର ଯେ ତମେ ସରପଞ୍ଚ, ଆମେ ତମକୁ ଭୋଟ ଦେଲୁ, ଗୋଟେ ଖଣ୍ଡ ଘର ଏପର୍ଯ୍ୟନ୍ତ ପାଇଲୁ ନାହିଁ। ତେଣୁ ସରପଞ୍ଚଙ୍କ ହାତରେ ଘର ଅଛି ନ ଅଛି ସରକାର ଜାଣିଛନ୍ତି, କିନ୍ତୁ ସରକାର ଯେଉଁ ଲେବୁଲରେ, ଯେଉଁ ହିସାବରେ ଯେଉଁ ଘର ଯୋଗେଇ ଦେଉଛନ୍ତି, ସେଇଟାକୁ ସ୍ୱଚ୍ଛତା ଭାବରେ କରାଯାଉ। ତାଙ୍କ କର୍ମୀମାନଙ୍କୁ ଯୋଗେଇ ନ ଦିଆଯାଉ। ଖାଲି ତାଙ୍କ କର୍ମୀ ଯଦି ପ୍ରକୃତ ପାଇବା ପାଇଁ ହିତାଧିକାରୀ ପାଆନ୍ତୁ, କିଛି କହିବାର ନାହିଁ। ଖାଲି କର୍ମୀକି ଦେଲେ ହେବନି, ଅନ୍ୟାନ୍ୟ ସାଧାରଣ ଲୋକ ଯେଉଁମାନେ ରାଜନୀତିରେ ସଂଶ୍ଳିଷ୍ଟ ନାହାନ୍ତି, ସେମାନେ ବି ପ୍ରାପ୍ୟ ପାଇବା ପାଇଁ ବହୁତ ହକଦାର ଅଛନ୍ତି। ତେଣୁ ଖାଲି ମୋରି ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତରେ ଏଇ ସମସ୍ୟା ଅଛି। କିନ୍ତୁ ଭୋଟ ରାଜନୀତି ନ କରିକିନି ସରକାର ଟିକେ ଚିନ୍ତା କରନ୍ତୁ, ଆଉ କେତେ ଦିନ ଚାଲିବ? 20 ବର୍ଷ ହେଲା ଭୁଆଁ ବୁଲେଇ ଚାଲିଛନ୍ତି ସରକାର। ବଡ଼ ବଡ଼ ପୋଷ୍ଟର ଲେଖୁଛନ୍ତି, କୌଣସି ହିତାଧିକାରୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏବେ ସରକାର କୁହନ୍ତୁ ଛାତିରେ ହାତ ରଖିକିନି, ଆମେ ସବୁ ହିତାଧିକାରୀମାନଙ୍କୁ ଯୋଗେଇ ଦେଇଛୁ ରାସନ କାର୍ଡ, କୌଣସି ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେନି। ଏବେ ବଞ୍ଚିତ ନାହାନ୍ତି। ତେଣୁ ଦୁଃଖର କଥା, ଇଏ ଭାଷଣ ଡାଇଲଗ ଇଏ ବାଜି ଇଏ କେତେ ଦିନ ଚାଲିବ? 20 ବର୍ଷ ଧରିକି ଲୋକଙ୍କୁ ଭୁଆଁ ବୁଲଉଛ, ରୋଜଗାର ନାହିଁ ଲୋକଙ୍କ ପାଖରେ, କରୋନାରେ ହୀନସ୍ତା ହେଇକି ଲୋକ କାଳାତିପାତ କରୁଛନ୍ତି। ଏସବୁ ଚୂନ ମାରିବା କାମ ନକରି, ଭୋଟ ରାଜନୀତି ନକରି, ମୁଁ ନିବେଦନ କରୁଛି ସରକାରଙ୍କୁ, ଆଉ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କର ସୁବୁଦ୍ଧି ହଉ, ସିଏ ଠିକ କଥାଟାକୁ ଇଏ କରନ୍ତୁ। ଆଉ ସବୁଠାରୁ ବଡ଼ ଦୁଃଖର କଥା, ସରକାରୀ ପଇସାରେ ନିଜର ଯେଉଁ ବାନର କଲର ଅଛି ବା ତାଙ୍କର ଚିହ୍ନର ଯେଉଁ ବ୍ୟବହାର ହେଉଛି ଇଏ, ତାକୁ ବ୍ୟବହାର କରାଯାଉଛି ସରକାରୀ ଇଏ ବାଟରେ, ଆଉ ସରକାରୀ ଅଫିସରଙ୍କ ଦ୍ୱାରା ଆକୁ ବ୍ୟବହାର କରାଯାଉଛି। ଦେଖନ୍ତୁ, ଏ ଗ୍ରୀନ୍ କଲରର ସବୁ ପୋଷ୍ଟରରେ ଲାଗିଛି। ବିଜୁ ପକ୍କା ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇନ୍ଦିରା ଆବାସ ଯୋଜନା, ସବୁଥିରେ ଗ୍ରୀନ୍ ନିଜର ପ୍ରଚାର ପାଇଁକା, ନିଜର ବିସ୍ତାର ପାଇଁକା, ପ୍ରଚାର ବିସ୍ତାର ପାଇଁକା ଏସବୁ ବ୍ୟବହାର କରାଯାଉଛି। ତେଣୁ ଏ ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ। ଜନସାଧାରଣ ବୁଝିଗଲେଣି କେନ୍ଦ୍ର କ'ଣ ଦଉଛି। ସେ ଜମାନା ଥିଲା, ସବୁ ସାଧାରଣ ଲୋକମାନେ ଜାଣିପାରୁନଥିଲେ। ଏବେ ସମସ୍ତେ ବୁଝିଗଲେଣି କେନ୍ଦ୍ର କେତେ ଦଉଛି, ରାଜ୍ୟ କେତେ ଦଉଛି, କେନ୍ଦ୍ର କ'ଣ କ'ଣ ପଠଉଛି, ରାଜ୍ୟ ସରକାର କ'ଣ ତାକୁ କରୁଛି। ତେଣୁ ଏ ବାବଦରେ ଆଉ ସେ ନିଜେ ହାସ୍ୟାସ୍ପଦ ନ ହୁଅନ୍ତୁ। ଏଠୁ ଏ ରାଜନୀତି ଦୂରେଇ ରହିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଆପଣମାନେ ସମସ୍ତେ ସେୟାର କରିବେ। ଜନସାଧାରଣମାନେ ସଚେତନ ରୁହନ୍ତୁ। ଏଭଳି ପ୍ରୟାସରୁ ଭୂତ ବୁଲାଇବା ଲୋକଙ୍କ ଯେଉଁ ସରକାରଙ୍କର ଭୂତ ବୁଲାଇବା ଯେଉଁ ଯୋଜନା ଅଛି, ଏଥିରୁ ସମସ୍ତେ ଦୂରେଇ ରୁହନ୍ତୁ ଆଉ ଆଗାମୀ ଦିନରେ ଉଚିତ ଜବାବ ଦିଅନ୍ତୁ।